ମୁଁ ଆସିଲି ଆଜି ଚିହ୍ନେଇବି, କହିବି ଶାଳୁଆ ଗଛର କ'ଣ ଉପକାରିତା, ଶାଳୁଆ ଗଛରୁ ଆମେ କ'ଣ କ'ଣ ପାଇଥାଉ। ଗଲା ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ଶାଳୁଆ ଗଛ ଦେଖେଇଥିଲି, ଚିହ୍ନେଇଥିଲି ବି। ଆଜି ଆମେ ଶାଳୁଆ ଗଛ କ'ଣ କ'ଣ ପାଇଥାଉ। ଶାଳୁଆ ଗଛରୁ ଆମେ ପ୍ରଥମତଃ ଝୁଣା, ଆମର ଯେଉଁ ଭଗବାନଙ୍କୁ ପୂଜା କରାହେଉଛି ଝୁଣା, ଧୂପ ବ୍ୟବହାର କରାଯାଏ ବାହାରେ। ଶାଳୁଆ ଗଛର ଅଠାଟା କେମିତି ବାହାରେ ନା, ଅଠାଟା ଯେଉଁ ବଡ଼ ଶାଳୁଆ ଗଛ, ସବୁ ଗଛରେ ହୁଏନି, ଯେଉଁ ଅଠାଟା ରହୁଛି ସେଇ ଅଠାଟା ଗଛରେ ଲାଗି ଶୁଖିକି ସେଇ ଅଠାଟା ସଂଗ୍ରହ କରାଯାଏ, ଶୁଖିଲା ଅଠାଟା, ସେଇଟା ହେଉଛି ଝୁଣା। ଆଉ ଶାଳୁଆ ପତ୍ର ଖଲି ଠୁଙ୍ଗା ହୁଏ। ଶାଳୁଆ ସରୁ ସରୁ, ମାନେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେ ଦାନ୍ତକାଠି ମଧ୍ୟ ବାହାର କରୁଛନ୍ତି, ମାନେ ବ୍ରସ୍ ବ୍ୟବହାର କରୁଛନ୍ତି, ବ୍ରସ୍ ପରିକା ଦାନ୍ତ ଘଷିବାରେ। ଆଉ ଶାଳୁଆ ଗଛରେ ବହୁତ କାମ ହେଉଛି, ଏମିତିକି ଫର୍ଣ୍ଣିଚର୍ର କାମ ବି ହେଉଛି। ଆମର ଘରର ଦୁଆର ବନ୍ଧ ମଧ୍ୟ ଶାଳୁଆ କାଠରେ ହୁଏ, ଭଲ ବୋଲି କୁହାଯାଏ। ଆଉ ଶାଳୁଆ କାଠ ହେଉଛି ଦାନ୍ତ ଘଷିଲେ, ଦୁଆର ବନ୍ଧ ହେଉଛି। ଆଉ ସବୁଠୁ ବଡ଼ ଜିନିଷ ହେଲା କ'ଣ ନା, ଆମର ଯେଉଁ ହୋମ ଯଜ୍ଞ ହୁଏ ଭଗବାନଙ୍କର ପୂଜାରେ ବିଶେଷ ଆଗ ଲାଗିଥାଏ ଶାଳୁଆ କାଠ। ଶାଳୁଆ କାଠରେ ହୋମ ଜଳା ହୁଏ। ଦେଖନ୍ତୁ କେତେ ପ୍ରକାର କାମରେ ଆସୁଛି। ଖଲିପତ୍ର ହେଉଛି, ଠୁଙ୍ଗା, ଝୁଣା, ଦୁଆରବନ୍ଧ ଇତ୍ୟାଦି ଇତ୍ୟାଦି ହେଉଛି। ଲାଷ୍ଟ ପୂଜା ଜିନିଷ ହେଉଛି, ମାନେ ଶାଳୁଆ କାଠ ନିହାତି ହୋମରେ ଦରକାର। ଯେଉଁଠି ବି ପୂଜା କରନ୍ତୁ ହୋମରେ ଆଗ ଶାଳୁଆ କାଠ ଦରକାର। ଏମିତିରେ ତ ଅଲଗା ପ୍ରକାର କାଠ ଦରକାର, ସେ ଆହୁରି କ'ଣ 7 ପ୍ରକାର କ'ଣ କ'ଣ ଦରକାର, କିନ୍ତୁ ଶାଳୁଆ କାଠ ବି ଦରକାର। ମୁଖ୍ୟ କାଠ ହେଉଛି ଶାଳୁଆ। ମୋର କହିବାର ଅର୍ଥ, ଆମେ ଜଙ୍ଗଲ କାହିଁକି, ମୋ ଜଙ୍ଗଲ ଆମ ଜଙ୍ଗଲ ମୁଁ କାହିଁକି କରିଛି, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଜଙ୍ଗଲ ମୁଖ୍ୟତଃ ଆମେ ଅମ୍ଳଜାନ ପ୍ରଥମେ ଏ ଗଛ ବୃକ୍ଷରୁ ହିଁ ଅମ୍ଳଜାନ ମିଳୁଛି। ଶାଳୁଆ ଗଛ ତ ବହୁତ ବିରାଟ କାୟ ଗଛ, ସବୁ ଗଛରୁ ଅମ୍ଳଜାନ ମିଳୁଛି, ସବୁ ଗଛରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଏମିତିକି କୌଣସି ଗଛରେ ବି ଔଷଧୀୟ ଗୁଣ ନାହିଁ ବୋଲି କହିପାରିବେନି। ମେନ୍ ଜିନିଷ ଆଜିକାଲି ଦୁନିଆରେ କଳକାରଖାନା, ରୋଡ଼, ମାଇନ୍ସ, ଖାଦାନ ଖୋଳିବା ସକାଶେ ମାନେ ଜଙ୍ଗଲ ଆମର ନଷ୍ଟ ହେବାକୁ ଯାଉଛି। ଦେଖନ୍ତୁ, ତୁମକୁ ଗୋଟେ ଭିଜୁଆଲ୍ ଦେଖାଇ ଦେଉଛି, ଖାଦାନ ଖୋଳିକି ଜଙ୍ଗଲ କେମିତି ନଷ୍ଟ କରାହେଇଛି। ଦେଖ, ପଥର ମଡ଼ା ହେଇଯାଇଛି ଗଛ ଉପରେ। ସେଥିଲାଗି କହୁଛି ଭାଇ, ଜଙ୍ଗଲ ବଞ୍ଚାଅ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଜଙ୍ଗଲ ହିଁ ଜୀବନ। ଆମର ଯଦି ଅକ୍ସିଜେନ୍ ଅମ୍ଳଜାନ ନ ପାଇବା, ତାହେଲେ ଆମେ ବଞ୍ଚିବା କେମିତି? ଆମେ ନିଶ୍ୱାସ ବନ୍ଦ କରିକି ଦେଖିଲେ ଗୋଟେ ମିନିଟ୍ ନିଶ୍ୱାସ ବନ୍ଦ କରିକି ରହିପାରିବାନି। ମାନେ ଆମରି ପ୍ରତି ମୁହୂର୍ତ୍ତରେ ଆମକୁ ଅମ୍ଳଜାନ ଦରକାର। ଗଛ ଲଗାନ୍ତୁ। ଗୋଟେ ଗଛ କାଟିବା ପାଇଁ ହେଲେ କମ୍ ସେ କମ୍ 4ଟା ଗଛ ନିହାତି ଲଗାଇବା ଦରକାର। କାହିଁକିନା ଗୋଟେ ଗଛ ଉଠିବାକୁ ହେଲେ କମ୍ ସେ କମ୍ 20 ବର୍ଷ, 10 ବର୍ଷ ଲାଗିଯାଉଛି। ଗଛ ଲଗାନ୍ତୁ, ଗଛ ହେଉଛି ଜୀବନ। ଗଛ ଲଗାନ୍ତୁ, ଯେତିକି ଦରକାର ସେତିକି ଗଛ କାଟନ୍ତୁ। ଏମିତି ତ ଗଛ ଆଜିକାଲି ସବୁ ମିଳିଲାଣି, ଲୁହାରେ ସବୁ କିଛି ହେଇଯାଉଛି, ସିଲଭରରେ ହେଇଯାଉଛି, କିନ୍ତୁ ଗଛ କମ୍ ବ୍ୟବହାର କରନ୍ତୁ, ବଡ଼ ଗଛ ବ୍ୟବହାର କରନ୍ତୁ କମ୍। ଔଷଧ ବେସିକାଲି ଆମର ଜଙ୍ଗଲରେ ଔଷଧ ଫଳମୂଳ ମିଳୁଛି, ଅମ୍ଳଜାନ ତ ପ୍ରଥମତଃ ମିଳୁଛି। ଅମ୍ଳଜାନ ହେଉଛି ସବୁକିଛି ଆମର। ନହେଲେ ମଣିଷ କ'ଣ, ଜୀବଜଗତ କିଛି ରହିବନି। କୌଣସି ଗୋଟେ ପକ୍ଷୀଟେ ହେଲେ ମଧ୍ୟ ଅମ୍ଳଜାନ ଦରକାର। ନହେଲେ ବଞ୍ଚିପାରିବାନି ଆମେ।
ଗଛ ଲଗାନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିକି କହୁଛି, ସମସ୍ତେ ଗଛ ଲଗାନ୍ତୁ। ଏବେ ଖରା ଦିନ ଆସିଲାଣି। ଆଗରୁ ଏତିକି ଖରା ହେଉନଥିଲା, ଏତିକି ଗରମ ହେଉନଥିଲା। ଏବେ ଗରମ ପ୍ରବଳ ହେଉଛି। କାହିଁକି ଜାଣିଛନ୍ତି? କେବଳ ଗଛ ଅଭାବ। ଗଛ କଟିଯିବା ସକାଶେ ଏତିକି ଆମେ ଘାଣ୍ଟି ହେଉଛେ। ତେଣୁକରି ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛି, ଗଛ ଲଗାନ୍ତୁ, ବହୁତ ପରିମାଣରେ ଗଛ ଲଗାନ୍ତୁ। ମୁଁ ମଧ୍ୟ ଚେଷ୍ଟା କରୁଛି ଗଛ ଲଗାଇବାକୁ। ସମସ୍ତେ ଲଗାନ୍ତୁ, ମୋର ଅନୁରୋଧ। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ନିହାତି ମୁଁ ଆଶା କରୁଛି ପ୍ରତିବର୍ଷ 4ଟା ଗଛ ଲଗାଇବେ। ଆପଣ ଭାବନ୍ତିନି ଯେ ମୁଁ ତ ଗଛ କାଟୁନି, ମୁଁ କାହିଁ ଲଗେଇବି? ନାଇଁ, ଆପଣ ବି ବ୍ୟବହାର କରୁଛନ୍ତି। ନ କାଟିଲେ ବି ଆପଣଙ୍କର ବ୍ୟବହାରରେ ଆସୁଛି ଗଛ, ଅମ୍ଳଜାନ, ଅକ୍ସିଜେନ୍। ଗଛ ବ୍ୟବହାର ଲଗାନ୍ତୁ, ଆଉ ସିଏ ହିଁ ଆମ କାମରେ ଆସିବ। ସିଏ ଆମ ଭବିଷ୍ୟତ। ଆମର ଆମ ପିଲା ଛୁଆଙ୍କ ପାଇଁ ଗଛ ହେଉଛି ଭବିଷ୍ୟତ। ଜଙ୍ଗଲ ନ ରହିଲେ ଆମେ ବି ରହିବାନି। ଜୟ ଜଗନ୍ନାଥ ଭାଇ।